ସକାଳେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ, ସନ୍ଧ୍ୟାବେଳେ ପୁଣି ମୁଖ୍ୟମନ୍ତ୍ରୀ ହୋଇଗଲେ। ସକାଳେ ସରକାର ଭାଙ୍ଗିଦେଲେ, ସନ୍ଧ୍ୟାରେ ପୁଣି ନୂଆ ସରକାର ଗଢ଼ିଲେ। ହଁ ଦର୍ଶକ ବନ୍ଧୁ, ରାଜନୀତିରେ କେତେବେଳେ କ'ଣ ହୋଇଯିବ ତାହା କହିହେବ ନାହିଁ। କିଏ କେତେବେଳେ ରଙ୍ଗ ବଦଳାଇବ ତାହା ଅନୁମାନ କରିବା ମୁସ୍କିଲ। ଟିକେ ପୂର୍ବରୁ ଯିଏ ଶତ୍ରୁ ଥିବ ସିଏ ହଠାତ୍ ମିତ୍ର ହୋଇଯିବ, ଆଉ ଯିଏ ମିତ୍ର ଥିବ ସିଏ ବି ନିମିଷକେ ବିରୋଧୀ ପାଲଟିଯିବ। ଗାଦି ଆଉ କ୍ଷମତା ପାଇଁ ଏଠି ସବୁ କିଛି ସମ୍ଭବ। ସେଥିପାଇଁ ତ କୁହାଯାଏ, ରାଜନୀତିରେ କେହି କାହାର ଶତ୍ରୁ ନୁହେଁ କି କେହି କାହାର ମିତ୍ର ନୁହେଁ। ଯାହାର ଏକ ସଦ୍ୟ ଉଦାହରଣ ଦେଖିବାକୁ ମିଳିଛି ବିହାର ରାଜନୀତିରେ। ଏଠି ରାଜ୍ୟର ମୁଖ୍ୟମନ୍ତ୍ରୀ ସକାଳେ ଇସ୍ତଫା ଦେଇ ସରକାର ଭାଙ୍ଗି ଦେଇଥିବା ବେଳେ ସନ୍ଧ୍ୟାବେଳକୁ ପୁଣି ନୂଆ ମେଣ୍ଟରେ ସାମିଲ ହୋଇ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ନିଜେ ଶପଥ ପାଠ କରିଛନ୍ତି। ହଁ ଆଜ୍ଞା, ବିହାରରେ ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ନୀତିଶ କୁମାର। ସକାଳେ ଇସ୍ତଫା ଦେଇଥିବା ନୀତିଶ ସନ୍ଧ୍ୟାରେ ଏନ୍ଡିଏରେ ସାମିଲ ହୋଇ ବିଜେପି ସହ ମିଶି ପୁଣି ସରକାର ଗଢ଼ିଛନ୍ତି। ଆଉ ବିଜେପିର ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ରାଜଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ରବିବାର ସନ୍ଧ୍ୟା 5ଟାରେ ରାଜଭବନରେ ଶପଥ ସମାରୋହ ଆରମ୍ଭ ହୋଇଥିଲା। ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ପ୍ରଥମେ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ଶପଥ ପାଠ କରାଇଥିଲେ। ଏହାପରେ ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ବିଜେପିର ଦୁଇ ନେତା ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନା ନୀତିଶ କୁମାରଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାରରେ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିବେ। ସମ୍ରାଟ ଚୌଧୁରୀ ହେଉଛନ୍ତି ବିହାର ରାଜ୍ୟ ବିଜେପିର ସଭାପତି। ନୀତିଶ କୁମାର ମହାମେଣ୍ଟରେ ସାମିଲ ହେବା ପରେ ସମ୍ରାଟଙ୍କୁ ବିହାର ବିଜେପି ମୁଖ୍ୟ ଭାବେ ଦାୟିତ୍ୱ ଦିଆଯାଇଥିଲା। ଗତ ବର୍ଷେ ହେବ ଯେଉଁ ସମ୍ରାଟ ଚୌଧୁରୀ ବିହାର ସରକାର ଏବଂ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବିରୋଧରେ ସ୍ୱର ଶାଣିତ କରି ଆସିଥିଲେ, ଏବେ ତାଙ୍କୁ ହିଁ ନୀତିଶ କୁମାରଙ୍କ ନେତୃତ୍ୱାଧୀନ ସରକାରରେ ଉପମୁଖ୍ୟମନ୍ତ୍ରୀ କରାଯାଇଛି। ଅନ୍ୟପଟେ ପୂର୍ବତନ ବାଚସ୍ପତି ବିଜୟ ସିହ୍ନା, ଯିଏ ରବିବାର ସକାଳ ସୁଦ୍ଧା ବିରୋଧୀ ଦଳ ନେତା ଥିଲେ, ସିଏ ସନ୍ଧ୍ୟାବେଳକୁ ଉପମୁଖ୍ୟମନ୍ତ୍ରୀ ପଦରେ ଶପଥ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଦୃଢ଼ ବିରୋଧ କରୁଥିବା ବିଜେପିର ଏହି ଦୁଇ ନେତା ଏବେ ସେହି ନୀତିଶଙ୍କ ସହ ମିଶି କାମ କରିବେ। ତେବେ ଚତୁର୍ଥ ନମ୍ବରରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଘନିଷ୍ଠ ସହଯୋଗୀ ତଥା ଜେଡିୟୁ ନେତା ବିଜୟ ଚୌଧୁରୀ ମନ୍ତ୍ରୀ ପଦରେ ଶପଥ ଗ୍ରହଣ କରିଛନ୍ତି। ମହାମେଣ୍ଟ ସରକାରରେ ସେ ଅର୍ଥମନ୍ତ୍ରୀ ଥିଲେ। ବିହାର ସରକାରରେ ସେ ଜେଡିୟୁର ଦ୍ୱିତୀୟ ସର୍ବୋଚ୍ଚ ନେତା। ତାଙ୍କ ପରେ ଜେଡିୟୁର ବରିଷ୍ଠ ନେତା ବିଜେନ୍ଦ୍ର ପ୍ରସାଦ ଯାଦବ ପଞ୍ଚମ ନମ୍ବରରେ ଶପଥ ନେଇଛନ୍ତି। ଏହାପରେ ବିଜେପି ନେତା ପ୍ରେମ କୁମାର ଶପଥ ଗ୍ରହଣ କରିଥିଲେ। ଆଉ 7 ନମ୍ବରରେ ଜେଡିୟୁ ବିଧାୟକ ଶ୍ରବଣ କୁମାର ମନ୍ତ୍ରୀ ପଦରେ ଶପଥ ପାଠ କରିଥିଲେ। ଏହାପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଞ୍ଝିଙ୍କ ପୁଅ ତଥା ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ସନ୍ତୋଷ କୁମାର ସୁମନ ମଧ୍ୟ ମନ୍ତ୍ରୀ ପଦରେ ଶପଥ ଗ୍ରହଣ କରିଥିଲେ। ଆଉ ଏମାନଙ୍କ ସହିତ ନିର୍ଦ୍ଦଳୀୟ ବିଧାୟକ ସୁମିତ କୁମାର ସିଂ ମଧ୍ୟ ବିହାରର ନୂଆ ସରକାରରେ ମନ୍ତ୍ରୀ ଭାବେ ଶପଥ ନେଇଥିଲେ। Bureau report, Odisha Bhaskar.